ବଣେଇ ଥାନା ଅନ୍ତର୍ଗତ କେନ୍ଦ୍ରୀକଳା ଗ୍ରାମ ପଞ୍ଚାୟତ ବିଶାଳ ପ୍ଲାଣ୍ଟ ରାସ୍ତାର ଜଙ୍ଗଲ ନିକଟରେ ଜଣେ ଯୁବକର ରକ୍ତାକ୍ତ ମୃତଦେହ ଉଦ୍ଧାର ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ମୃତ ଯୁବକର ନାମ ଅନିଲ ମୁଣ୍ଡା, ବୟସ 27 ବର୍ଷ ଏବଂ ତାଙ୍କ ଘର ବଣାଇଗଡ଼ ସହରରେ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଜଙ୍ଗଲ ନିକଟରେ ସାଙ୍ଗସାଥି ସହ ମଦପାନ କରିବା ପରେ କୌଣସି କାରଣରୁ ତିକ୍ତତା ହତ୍ୟାର କାରଣ ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଅତି ନିର୍ମମ ଭାବେ ପ୍ରଥମେ ମୃତ୍ୟୁ ଯୁବକ ସହ ଧସ୍ତାଧସ୍ତି ହେବା ପରେ ଏକ ବ୍ଲେଡ୍ରେ ତଣ୍ଟି କାଟିବା ପରେ ପଥରରେ ଛେଚି ହତ୍ୟା କରାଯାଇଥିବା ସ୍ପଷ୍ଟ ଜଣାପଡ଼ିଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରୁ ମଦ ବୋତଲ, ଗ୍ଲାସ୍, ସିଝା ଅଣ୍ଡା ପଡ଼ିଥିବା ସହ ଏକ ବାଇକ୍ ମଧ୍ୟ ଦେଖିବାକୁ ମିଳିଛି। ତେବେ ଗତକାଲି ସନ୍ଧ୍ୟାରେ ସେଠାରେ ଏହି ହତ୍ୟାକାଣ୍ଡ ସଂଘଟିତ ହୋଇଥିବା ଅନୁମାନ ହୋଇଥିବା ବେଳେ ଆଜି ସକାଳେ ସ୍ଥାନୀୟ ଲୋକେ ଶବ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ସେଠାରେ ସ୍ଥାନୀୟ ଜନସାଧାରଣର ଶବ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ଖବର ପାଇ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ଅବକାଶ ରାଉତରାୟ, ବଣାଇ ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର, ସବ୍ ଇନ୍ସପେକ୍ଟର ଭୂପିନ୍ଦର ପ୍ରସାଦ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରହିଥିବା ବେଳେ ରାଉରକେଲାରୁ ପୋଲିସ ବୈଜ୍ଞାନିକ ଏବଂ ସନ୍ଧାନୀ କୁକୁର ଆସି ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.